ଗୁଡ୍ ଇଭିନିଂ ପିଲାମାନେ, ଆଜିର ଅଧ୍ୟାୟରେ ସମସ୍ତଙ୍କୁ ସ୍ୱାଗତ। ପୂର୍ବ କ୍ଲାସରେ ଆମେ ଓଡ଼ିଆ ସାହିତ୍ୟ କଥାର ପଢିଥିଲେ ରାଧାନାଥ ଯୁଗର ବିଭିନ୍ନ କବିମାନଙ୍କ ବିଷୟରେ, ମୁଖ୍ୟତଃ ରାଧାନାଥ ରାୟଙ୍କ ବିଷୟରେ ପଢିଥିଲେ, ତାପରେ ଫକୀରମୋହନ ସେନାପତିଙ୍କ ବିଷୟରେ ପଢିଥିଲେ ଏବଂ ଆମର ମଧୁସୂଦନ ରାଓଙ୍କ ବିଷୟରେ ପଢିଥିଲେ। ଆଜି ଆମେ ପଢିବା ରାଧାନାଥ ଯୁଗର ଅନ୍ୟତମ ଜଣେ ବିଶିଷ୍ଟ ବ୍ୟକ୍ତି, ଯାହାଙ୍କ ନାମ ହେଉଛି ଗଙ୍ଗାଧର ମେହେର, ଯିଏକି 1862 ମସିହାରେ ଜନ୍ମଗ୍ରହଣ କରି ଆଉ 1924 ମସିହାରେ ଦେହତ୍ୟାଗ କରିଥିଲେ। ସମ୍ବଲପୁରର ବଡ଼ଗଡ଼ ଜିଲ୍ଲାର ବରପାଲିଠାରେ ତାଙ୍କର ଜନ୍ମଗ୍ରହଣ ହୋଇଥିଲା ଏବଂ କର୍ମସାଧନା ସେଇଠି ମଧ୍ୟ ହୋଇଥିଲା। ଜଣେ ସାଧାରଣ ଜୁଡିସିଆଲ ମୋହରିର ହୋଇ ସେ ଯେଉଁ କାବ୍ୟ ରଚନା କରିଥିଲେ, ସେଥିପାଇଁ ଓଡ଼ିଆ ଜାତି ତାଙ୍କୁ ପ୍ରଣାମ ଜଣାଇଥାଏ। ଇନ୍ଦୁମତୀ, କୀଚକବଧ, ଉତ୍କଳ ଲକ୍ଷ୍ମୀ, ପ୍ରଣୟ ବଲ୍ଲରୀ, ତପସ୍ୱିନୀ, ପଦ୍ମିନୀ ଆଦି ପ୍ରଧାନ କାବ୍ୟ ତାଙ୍କର ଲେଖନୀରେ ଲିଖିତ ହୋଇଥିଲା। ଅର୍ଘ୍ୟଥାଳି, କବିତା କଲ୍ଲୋଳ, କବିତା ମାଳ, ଭାରତୀ ଭାବନା, ଅହଲ୍ୟାସ୍ତବ, ମହିମା, କୃଷକ ସଙ୍ଗୀତ ଆଦି ଓଡ଼ିଆ ସାହିତ୍ୟକୁ ତାଙ୍କର ବିଶିଷ୍ଟ ଦାନ। ପଲ୍ଲୀ କବି ନନ୍ଦକିଶୋର ବଳ, ଯିଏକି 1875 ମସିହାରେ ଜନ୍ମଗ୍ରହଣ କରି 1928 ମସିହାରେ ଦେହତ୍ୟାଗ କରିଥିଲେ, ସେ ରାଧାନାଥ ଯୁଗର ଅନ୍ୟ ଜଣେ କବି ଥିଲେ ଏବଂ ଭିନ୍ନ ରୁଚି ଏବଂ ଭିନ୍ନ ଭାବନାର କବି ଥିଲେ। ସରଳ ସାବଲୀଳ ଲୋକ ମୁଖର ଭାଷାରେ ତାଙ୍କର ରଚନା ହୋଇଥିଲା ପଲ୍ଲୀ କବିତା। ପଲ୍ଲୀ ପ୍ରକୃତି, ପଲ୍ଲୀ ଜୀବନ, ପଲ୍ଲୀ ସଂସ୍କୃତି ସବୁକିଛି ତାଙ୍କ କବିତା ମାନଙ୍କରେ ପ୍ରକାଶ ପାଇ ଓଡ଼ିଆ ପାଠକମାନଙ୍କୁ ଗଭୀର ଆନନ୍ଦ ଦେଇଥିଲା। ତାଙ୍କ ରଚିତ ପଲ୍ଲୀ ଚିତ୍ର, ନିର୍ଝରିଣୀ, ଜନ୍ମଭୂମି, ବସନ୍ତ କୋକିଳ, ତରଙ୍ଗିଣୀ, ଚାରୁଚିତ୍ର, ନିର୍ମାଲ୍ୟ, ପ୍ରଭାତ ସଙ୍ଗୀତ, ସନ୍ଧ୍ୟା ସଙ୍ଗୀତ, ନାନାବାୟା ଗୀତ ଆଦି କବିତା ପୁସ୍ତକ ସହିତ କୃଷ୍ଣ କୁମାରୀ, ଶର୍ମିଷ୍ଠା, ସୀତାବନବାସ ପରି କାବ୍ୟ ପାଠକମାନଙ୍କର ଶ୍ରଦ୍ଧା ଅର୍ଜନ କରିଛି। ସେ ମଧ୍ୟ କନକଲତା ନାମରେ ଏକ ଉପନ୍ୟାସ, ଲକ୍ଷ୍ମୀ ଶୀର୍ଷକ ଏକ ଗଳ୍ପ ଓ କେତେକ ପ୍ରବନ୍ଧ ଓ ସମାଲୋଚନା ଲେଖିଥିଲେ। ଆଦି ପର୍ବରେ ଅନ୍ୟାନ୍ୟ ଲେଖକମାନଙ୍କ ମଧ୍ୟରେ ଜଗନ୍ମୋହନ ଲାଲ, ରାମଶଙ୍କର ରାୟ, ଉମେଶ ଚନ୍ଦ୍ର ସରକାର, ବିଶ୍ୱନାଥ କର, ଗୋପାଳ ଚନ୍ଦ୍ର ପ୍ରହରାଜ, ଚନ୍ଦ୍ରମୋହନ ମହାରଣା, ଗୋପୀନାଥ ନନ୍ଦ, ଶଶିଭୂଷଣ ରାୟ, ମୃତ୍ୟୁଞ୍ଜୟ ରଥ, ଚନ୍ଦ୍ରଶେଖର ନନ୍ଦ, ଦୟାନିଧି ମିଶ୍ର, ଦିବ୍ୟ ସିଂ ପାଣିଗ୍ରାହୀ, ମଦନ ମୋହନ ପଟ୍ଟନାୟକ, ଗୋବିନ୍ଦ ରଥ ପ୍ରମୁଖ ପାଠକମାନଙ୍କର ଦୃଷ୍ଟି ଆକର୍ଷଣ କରିଥାଏ। ଜଗନ୍ମୋହନ ଲାଲ ଓଡ଼ିଆ ସାହିତ୍ୟର ପ୍ରଥମ ନାଟ୍ୟକାର ଥିଲେ। କିଏ? ଜଗନ୍ମୋହନ ଲାଲ ଓଡ଼ିଆ ସାହିତ୍ୟର ପ୍ରଥମ ନାଟ୍ୟକାର ଥିଲେ। ବାବାଜୀ ତାଙ୍କର ପ୍ରଥମ ନାଟକ ଥିଲା, ଯୋଉଟା 1877 ମସିହାରେ ରିଲିଜ ହେଇଥିଲା। ସତୀ, ପ୍ରୀତି, ବୃଦ୍ଧ ବିବାହ ତାଙ୍କର ନାଟ୍ୟ ପ୍ରତିଭାର ପରିଚୟ ଦିଅନ୍ତି। କାଞ୍ଚି କାବେରୀ ରାମଶଙ୍କର ରାୟଙ୍କର ପ୍ରଥମ ନାଟକ ଓ ପରେ ସେ ଆହୁରି 13 ଖଣ୍ଡ ନାଟକ ରଚନା କରିଥିଲେ। ରାମଶଙ୍କର ରାୟଙ୍କର ପ୍ରଥମ ନାଟକ କଣ? କାଞ୍ଚି କାବେରୀ। ପରେ ସେ ଆହୁରି 13 ଖଣ୍ଡ ନାଟକ ରଚନା କରିଥିଲେ। ସେ ମଧ୍ୟ ବିବାସିନୀ ନାମକ ଗୋଟିଏ ଉପନ୍ୟାସ ଓ କେତେକ ପ୍ରବନ୍ଧ ଲେଖିଥିଲେ। ରମେଶ ଚନ୍ଦ୍ର ସରକାରଙ୍କର ପଦ୍ମମାଳୀ ଓଡ଼ିଆ ସାହିତ୍ୟର ପ୍ରଥମ ପୂର୍ଣ୍ଣାଙ୍ଗ ଉପନ୍ୟାସ ଅଟେ। ଓଡ଼ିଆ ସାହିତ୍ୟର ପ୍ରଥମ ପୂର୍ଣ୍ଣାଙ୍ଗ ଉପନ୍ୟାସ କଣ? ପଦ୍ମମାଳୀ। ଆଲୋଚ୍ୟ ସମୟରେ ବିଶ୍ୱନାଥ କର ଜଣେ ବିଶିଷ୍ଟ ପ୍ରାବନ୍ଧିକ ଭାବରେ ପ୍ରତିଷ୍ଠିତ। ବିବିଧ ପ୍ରବନ୍ଧ ତାଙ୍କର ପ୍ରଥମ ପ୍ରବନ୍ଧ ପୁସ୍ତକ। ଉତ୍କଳ ସାହିତ୍ୟ ପତ୍ରିକାର ସେ ସୁଯୋଗ୍ୟ ସମ୍ପାଦକ ଥିଲେ। ଆଧୁନିକ ଓଡ଼ିଆ ସାହିତ୍ୟର ନବନିର୍ମାଣରେ ଏହି ପତ୍ରିକାର ଭୂମିକା ଏକାନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଗୋପାଳ ଚନ୍ଦ୍ର ପ୍ରହରାଜ ଜଣେ ବିଶିଷ୍ଟ ରମ୍ୟ ରଚକ ଓ ପ୍ରାବନ୍ଧିକ ଭାବରେ ସୁପରିଚିତ। ଭାଗବତ ଟୁଙ୍ଗିରେ ସନ୍ଧ୍ୟା, ବାଇ ମାହାନ୍ତି ପାଞ୍ଜି, ଆମ ଘରର ହାଲଚାଲ, ଦୁନିଆର ହାଲଚାଲ, ନାନାଙ୍କ ବସ୍ତାନି, ନନାଙ୍କ ବସ୍ତାନି, ବାଇନାନୀଙ୍କ ବୁଜୁଳି, ମିଆଁ ସାହେବଙ୍କ ରୋଜନାମଚା ଆଦି ପୁସ୍ତକର ସେ ପ୍ରଣେତା। ପୂର୍ଣ୍ଣଚନ୍ଦ୍ର ଓଡ଼ିଆ ଭାଷାକୋଷ ଆଦି ତାଙ୍କର ଅକ୍ଷୟ କୀର୍ତ୍ତି ଅଟେ। ଏହା 7 ଖଣ୍ଡରେ ପ୍ରକାଶିତ। ଏହାକୁ କୁହାଯାଏ ଓଡ଼ିଆ ଭାଷାର କଳା କୋଣାର୍କ। ଓଡ଼ିଆ ଭାଷାର କଳା କୋଣାର୍କ କାହାକୁ କୁହାଯାଏ? ପୂର୍ଣ୍ଣଚନ୍ଦ୍ର ଓଡ଼ିଆ ଭାଷାକୋଷ, ଯୋଉଟା 7 ଖଣ୍ଡରେ ପ୍ରକାଶିତ, ଏହାକୁ କୁହାଯାଏ ଓଡ଼ିଆ ଭାଷାର କଳା କୋଣାର୍କ।
ପଣ୍ଡିତ ଗୋପୀନାଥ ନନ୍ଦଙ୍କର ଶ୍ରୀ ଭାରତ ଦର୍ପଣ ସାରଳା ମହାଭାରତ ଉପରେ ପ୍ରଥମ ପ୍ରାମାଣିକ ଆଲୋଚନା ଗ୍ରନ୍ଥ ଅଟେ। ସେ ମଧ୍ୟ କେତେକ ସଂସ୍କୃତ ନାଟକକୁ ଓଡ଼ିଆ ଭାଷାରେ ଅନୁବାଦ କରିଥିଲେ। କିଏ? ଗୋପୀନାଥ ନନ୍ଦ। ତାଙ୍କର ବିଶିଷ୍ଟ କୃତି ଓଡ଼ିଆ ଶବ୍ଦ ତତ୍ତ୍ୱବୋଧ ଅଭିଧାନ ଓ ଓଡ଼ିଆ ଭାଷା ତତ୍ତ୍ୱ, ପଣ୍ଡିତ ମୃତ୍ୟୁଞ୍ଜୟ ରଥଙ୍କର ସାରଳା ଚରିତ ଓ ଅନ୍ୟାନ୍ୟ ରଚନା ତଥା ସମାଲୋଚନା ଉଲ୍ଲେଖଯୋଗ୍ୟ। ତାରିଣୀ ଚରଣ ରଥ ଉତ୍କଳ ସାହିତ୍ୟ ଇତିହାସ ରଚନା କରିବା ସହିତ କେତୋଟି ଗଳ୍ପ ଉପନ୍ୟାସ ରଚନା କରିଥିଲେ। ରାଧାନାଥ ଯୁଗର ଅବସାନ ନ ହେଉଣୁ ସତ୍ୟବାଦୀ ପର୍ବର ଉନ୍ମେଷ ହୋଇଥିଲା। ଏବେ ଦେଖିବା ସତ୍ୟବାଦୀ ଯୁଗରେ କିଏ କିଏ ଲେଖିଥିଲେ କଣ। ସତ୍ୟବାଦୀ ପର୍ବର ଉନ୍ମେଷ ହୋଇଥିଲା 1909 ମସିହାରେ। ଏହି ପର୍ବ 1925 ମସିହା ପର୍ଯ୍ୟନ୍ତ ପ୍ରଭାବ ବିସ୍ତାର କରିଥିଲା। ସତ୍ୟବାଦୀ ପର୍ବର ମୁଖ୍ୟ ଆଦର୍ଶ ହେଲା ଉତ୍କଳୀୟ ଜାତୀୟ ଚେତନାର ଜାଗରଣ, ସର୍ବଭାରତୀୟ ଜାତୀୟ ବୋଧର ପ୍ରତିଷ୍ଠା, ମାନବ ସେବା, ଇତିହାସ ଓ ଐତିହ୍ୟର ଆବିଷ୍କାର ମାଧ୍ୟମରେ ଜାତିର ଅତୀତ ଐଶ୍ୱର୍ଯ୍ୟକୁ ଦର୍ଶାଇ ଦେବା, ସର୍ବୋପରି ଜାତୀୟ ଚରିତ୍ର ଗଠନ ପାଇଁ ପ୍ରେରଣା ପ୍ରଦାନ କରିବା। ପଣ୍ଡିତ ଗୋପବନ୍ଧୁ ଦାସ ସତ୍ୟବାଦୀ ଯୁଗର କର୍ଣ୍ଣଧାର ଥିଲେ। କିଏ ଥିଲେ? ପଣ୍ଡିତ ଗୋପବନ୍ଧୁ ଦାସ। 1909 ମସିହାରେ ସତ୍ୟବାଦୀ ବନବିଦ୍ୟାଳୟ ପ୍ରତିଷ୍ଠା କରି ଜାତୀୟ ସ୍ୱାଭିମାନର ମନ୍ତ୍ର ଉଚ୍ଚାରଣ କରିଥିଲେ। ଏହି ବନବିଦ୍ୟାଳୟରେ ଯୋଗ ଦେଇଥିଲେ ଉଚ୍ଚଶିକ୍ଷିତ ପଣ୍ଡିତ ନୀଳକଣ୍ଠ ଦାସ, ପଣ୍ଡିତ ଗୋଦାବରୀଶ ମିଶ୍ର, ପଣ୍ଡିତ କୃପାସିନ୍ଧୁ ମିଶ୍ର, ଆଚାର୍ଯ୍ୟ ହରିହର, ପଣ୍ଡିତ ବାସୁଦେବ ମହାପାତ୍ର ପ୍ରମୁଖ। ସମସ୍ତେ ଗୋପବନ୍ଧୁଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇଥିଲେ। ଏମାନଙ୍କ ପୂର୍ବରୁ କୁଳବୃଦ୍ଧ ମଧୁସୂଦନ ଦାସ 1903 ମସିହାରେ ଉତ୍କଳ ସମ୍ମିଳନୀ ପ୍ରତିଷ୍ଠା କରି ତାହାରି ମାଧ୍ୟମରେ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନର ପାଇଁ ଆହ୍ୱାନ ଦେଇଥିଲେ ବା ଆନ୍ଦୋଳନ ଆରମ୍ଭ କରିଥିଲେ। ଜାତିପ୍ରେମ ବହ୍ନି ପ୍ରଜ୍ୱଳିତ କରି ସ୍ୱାର୍ଥମେଧ ଯଜ୍ଞରେ ବ୍ୟକ୍ତିଗତ ସ୍ୱାର୍ଥକୁ ଆହୁତି ଦେଇ ଜାତିର କଲ୍ୟାଣ ପାଇଁ ସମସ୍ତେ ଆଗେଇ ଆସିବାକୁ ସେ ଆହ୍ୱାନ ଦେଇଥିଲେ। ଉତ୍କଳ ଜନନୀର ପୂର୍ଣ୍ଣାଙ୍ଗ ରୂପ ଦେଖିବାକୁ ସେ ଉତ୍କଣ୍ଠିତ ହୋଇପଡ଼ିଥିଲେ। କେତେକ ଉଦ୍ବୋଧନମୂଳକ ଗୀତିକା ଓ ଅଭିଭାଷଣ ତାଙ୍କ ପ୍ରତିଭାର ନିଦର୍ଶନ ଅଟେ। ସତ୍ୟବାଦୀର ଶିକ୍ଷକ ଓ ଜନନାୟକମାନେ ତାଙ୍କ ଦ୍ୱାରା ଅନୁପ୍ରାଣିତ ହୋଇଥିଲେ। ପଣ୍ଡିତ ଗୋପବନ୍ଧୁ ଦେଶପ୍ରେମୀ, ତ୍ୟାଗୀ, ସତ୍ୟ ଅହିଂସାର ପୂଜକ ଥିଲେ। ସତ୍ୟବାଦୀ ତାଙ୍କର ଆଲୋଚନାଧର୍ମୀ ସାହିତ୍ୟ ପତ୍ରିକା ଥିଲା। ସମାଜ ତାଙ୍କର ଅମଳିନ କୀର୍ତ୍ତି ଅଟେ। ତାଙ୍କର ମତ ଥିଲା, ପୁଣ୍ୟ ଜନ୍ମ ମାଟିକୁ ଉଦ୍ଧାର କରିବା ଦ୍ୱାରା ମାନବ ଜୀବନ ସଫଳ ହୋଇଥାଏ। ଅବକାଶ ଚିନ୍ତା, ଧର୍ମପଦ, କାର କବିତା, ବନ୍ଦୀର ଆତ୍ମକଥା, ବ୍ରହ୍ମତତ୍ତ୍ୱ ଓ ନଚିକେତା ଉପାଖ୍ୟାନ, ଗୋମାହାତ୍ମ୍ୟ ଆଦି କବିତା ପୁସ୍ତକ ସହିତ ବହୁ ପ୍ରବନ୍ଧର ସେ ରଚୟିତା ଥିଲେ। ପଣ୍ଡିତ ନୀଳକଣ୍ଠ ଦାସ ଜଣେ ଜ୍ଞାନଦୀପ୍ତ ସ୍ୱାଧୀନଚେତା ବ୍ୟକ୍ତି ଥିଲେ। ଶିକ୍ଷକତାରୁ ଜାତୀୟ ମୁକ୍ତି ସଂଗ୍ରାମ ଓ ରାଜନୀତିକୁ ତାଙ୍କର ଗତି। ମାତ୍ର ସେ ଜଣେ ଉଚ୍ଚକୋଟୀର ସାରସ୍ୱତ ସାଧକ ଥିଲେ। କୋଣାର୍କେ ଖାରବେଳ ତାଙ୍କର ଦୁଇଟି ଇତିହାସ ଆଧାରିତ ଜାତୀୟ ଭାବଧାରାର ପ୍ରାଣବନ୍ତ କାବ୍ୟ। ଦାସନାୟକ ପ୍ରଣୟିନୀ ତାଙ୍କର ଅନୁଦ୍ୱିତୀୟ କାବ୍ୟ। ସେ ଥିଲେ ସଂସ୍କାରଧର୍ମୀ। ମୋ ନିଶ, ପ୍ରତିଭା ପୂଜା, ପ୍ରତିମା ପୂଜା, ଅଛୁ ଏବଂ ହେବୁ ଆଦି ପ୍ରବନ୍ଧରୁ ତାଙ୍କର ସ୍ୱାଧୀନ ଚିନ୍ତା ଓ ସଂସ୍କାର ଧର୍ମିତାର ପରିଚୟ ମିଳେ। ଓଡ଼ିଆ ସାହିତ୍ୟର କ୍ରମ ପରିଣାମ, ଓଡ଼ିଆ ଭାଷା ଓ ସାହିତ୍ୟ, ସଂସ୍କୃତି ଓ ସଂସ୍କୃତି, ଆର୍ଯ୍ୟ ଜୀବନ ଆଦି ତାଙ୍କ ପ୍ରଜ୍ଞା ମାନସର ପରିଚୟ ଦେଇଥାଏ। ପଣ୍ଡିତ ଗୋଦାବରୀଶ ମିଶ୍ର ମଧ୍ୟ ଉଚ୍ଚ ଶିକ୍ଷିତ ଓ ସତ୍ୟବାଦୀ ବନବିଦ୍ୟାଳୟର ଶିକ୍ଷକ ଥିଲେ। ପରବର୍ତ୍ତୀ ସମୟରେ ସେ ଓଡ଼ିଶାର ବିଚ୍ଛିନ୍ନାଞ୍ଚଳରେ ବୁଲି ସଂଗଠନ କରିଥିଲେ। ଓଡ଼ିଆ ସ୍ୱାଧୀନତା ସଂଗ୍ରାମରେ ଯୋଗ ଦେଇଥିଲେ। ଜଣେ କବି ଭାବରେ ତାଙ୍କର ଖ୍ୟାତି ରହିଛି। ଆଲେଖିକା ତାଙ୍କର ଗାଥା କବିତାର ମନୋଜ୍ଞ ସଂକଳନ ଅଟେ। ଏହା ବ୍ୟତୀତ ଗୀତାୟନ, କିଶଳୟ, ଚୟନିକା, କଳିକା ଆଦି ତାଙ୍କର ମନୋଜ୍ଞ କବିତା ସଂକଳନ ଅଟେ। ମୁକୁନ୍ଦ ଦେବ ପୁରୁଷୋତ୍ତମ ଦେବ ନାମରେ ତାଙ୍କର ଦୁଇଟି ନାଟକ ଅଛି। ସେ ମଧ୍ୟ ଘଟାନ୍ତର, ଅଭାଗିନୀ, 1817, ବିସର୍ଜନ ଆଦି ଉପନ୍ୟାସ ଏବଂ 27ଟି ଗଳ୍ପର ଲେଖକ ଅଟନ୍ତି। ତାଙ୍କର ଅର୍ଦ୍ଧ ଶତାବ୍ଦୀର ଓଡ଼ିଶା ଓ ତହିଁରେ ମୋ ସ୍ଥାନ ଆତ୍ମଚରିତ ଅଟେ। ବର୍ତ୍ତମାନ ପଣ୍ଡିତ କୃପାସିନ୍ଧୁ ମିଶ୍ରଙ୍କର କୋଣାର୍କ, ବାରବାଟୀ ଏବଂ ଉତ୍କଳ ଇତିହାସ ତଥା ଲୀଳା କା ଅଦୃଷ୍ଟବାଦ ଆଦି କେତେକ ପ୍ରବନ୍ଧ ଅତ୍ୟନ୍ତ ତାତ୍ପର୍ଯ୍ୟପୂର୍ଣ୍ଣ ଅଟେ। ବାସୁଦେବ ମହାପାତ୍ରଙ୍କର ଶାନ୍ତିଧାରା, ଜଗବନ୍ଧୁ ସିଂଙ୍କର ପ୍ରାଚୀନ ଉତ୍କଳ ପ୍ରବନ୍ଧ ସାର, ଶ୍ରୀକୃଷ୍ଣ ପଦ୍ମଚରଣ ପଟ୍ଟନାୟକଙ୍କର ପଦ୍ମପାଖୁଡ଼ା, ଆଶାମଞ୍ଜରୀ, ସୂର୍ଯ୍ୟମୁଖୀ ଆଦି କବିତା ପୁସ୍ତକ ସତ୍ୟବାଦୀ ଯୁଗର ଆଭିମୁଖ୍ୟରେ ରୁଦ୍ଧିମନ୍ତ ଅଟେ। ଏହି ସମୟର ଆର୍ତ୍ତବଲ୍ଲଭ ମହାନ୍ତି ଜଣେ ବିଶିଷ୍ଟ ଗବେଷକ ଭାବରେ ଓଡ଼ିଆ ସାହିତ୍ୟରେ ଆବିର୍ଭୂତ ହୋଇଥିଲେ। ଯେଉଁମାନେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର କାବ୍ୟ ଏବଂ ମଧ୍ୟଯୁଗୀୟ କାବ୍ୟକୁ ନିନ୍ଦା କରୁଥିଲେ, ସେମାନଙ୍କୁ ସମୁଚିତ ଉତ୍ତର ଦେବା ପାଇଁ 1926 ମସିହାରେ ପ୍ରାଚୀ ସମିତି ଗଠନ କରି ତାହାରି ଆନୁକୂଲ୍ୟରେ ପ୍ରାଚୀନ ସାହିତ୍ୟର ପୋଥି ଅହଲ୍ୟାକୁ ନୂତନ ଜୀବନ ଦେଇଥିଲେ ଏବଂ ଦର୍ଶାଇଥିଲେ ଯେ ପ୍ରାଚୀନ ଏବଂ ମଧ୍ୟଯୁଗୀୟ କାବ୍ୟର ମହତ୍ତ୍ୱ ସମ୍ପର୍କରେ। ଲାବଣ୍ୟବତୀ, ବିଦଗ୍ଧ ଚିନ୍ତାମଣି, ରସକଲ୍ଲୋଳ ଆଦି ନାନା ଗ୍ରନ୍ଥର ସମ୍ପାଦନା ଏବଂ ମୁଖବନ୍ଧ ତାଙ୍କ ପାଣ୍ଡିତ୍ୟର ପରିଚୟ ଦେଇଥାଏ। ସୁଧାକର ପଟ୍ଟନାୟକ, ବିଚ୍ଛନ୍ଦ ଚରଣ ପଟ୍ଟନାୟକ, କେଦାରନାଥ ମହାପାତ୍ର ପ୍ରମୁଖ ମଧ୍ୟ ପୋଥି ସମ୍ପାଦନା କରି ପ୍ରାଚୀନ ଓଡ଼ିଆ ସାହିତ୍ୟର ରତ୍ନଭଣ୍ଡାରକୁ ଖୋଲି ଦେଇଥିଲେ। ସତ୍ୟବାଦୀ ଯୁଗର ଆଦର୍ଶ ପ୍ରତିଧ୍ୱନିତ ହୋଇଛି ଅନ୍ୟାନ୍ୟ କେତେଜଣ ଲେଖକଙ୍କ କୃତିରେ। କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କର ଜାତୀୟ ସଙ୍ଗୀତ, ଜୀବନ ସଙ୍ଗୀତ ପରି କବିତା ପୁସ୍ତକ, ବିବିଧ ହାସ୍ୟରତ୍ନାତ୍ମକ କବିତା ଓ ଲଳିତା ଲାଳିକା, କଣାମାମୁଁ ପରି ଉପନ୍ୟାସ, ନାନା ଗଳ୍ପ ତାଙ୍କ ପ୍ରତିଭାର ପରିଚୟ ଦେଇଥାଏ। କୁନ୍ତଳା କୁମାରୀ ସାବତ ସତ୍ୟବାଦୀ ଆଦର୍ଶରେ ଅନୁପ୍ରାଣିତ ହୋଇ ରଚନା କରିଥିଲେ ଅଞ୍ଜଳି, ଉଚ୍ଛ୍ୱାସ, ସ୍ଫୁଲିଙ୍ଗ, ଅର୍ଚ୍ଚନା, ଆହ୍ୱାନ, ପ୍ରେମ ଚିନ୍ତାମଣି, ଗଡ଼ଜାତ କୃଷକ, ଓଡ଼ିଆଙ୍କ କାନ୍ଦଣା ଆଦି କବିତା ପୁସ୍ତକ। ପର୍ଶମଣି, ଭ୍ରାନ୍ତି, ନଅଟୁଣ୍ଡି, କାଳୀବୋହୂ, ରଘୁ ଅରକ୍ଷିତ ଆଦି ଉପନ୍ୟାସ। ସତ୍ୟବାଦୀ ଆଦର୍ଶର ଅନ୍ୟତମ ବିଶିଷ୍ଟ ସାରସ୍ୱତ ଶିଳ୍ପୀ ଥିଲେ ଗୋଦାବରୀଶ ମହାପାତ୍ର। ତାଙ୍କର ପାହାଚ ତଳର ଘାସ, ହେ ମୋର କଲମ, ହାଣ୍ଡିଶାଳର ବିପ୍ଳବ, ବଙ୍କା ଓ ସିଧା, କଣ୍ଟା ଓ ଫୁଲ ଆଦି କବିତା ପୁସ୍ତକ ଏବେ ମଧ୍ୟ ବଞ୍ଚିଛି, ନୀଳ ମାଷ୍ଟ୍ରାଣୀ, ମୁଁ ଦିନେ ମନ୍ତ୍ରୀ ଥିଲି, ମାଟିର ମାୟା, ଗରିବର ଭଗବାନ, ସ୍ମୃତି ସଞ୍ଚୟନ ଆଦି ଗଳ୍ପ ପୁସ୍ତକ ଏବଂ ରାଜଦ୍ରୋହୀ, ରକ୍ତପାତ, ବନ୍ଦୀର ମାୟା ଆଦି ଉପନ୍ୟାସ ପାଠକମାନଙ୍କ ନିକଟରେ ଏକାନ୍ତ ଆଦରଣୀୟ। ନିଆଁଖୁଣ୍ଟା ତାଙ୍କର ଏକ ସମାଲୋଚନା ଧର୍ମୀ ପତ୍ରିକା ଅଟେ। ସତ୍ୟବାଦୀ ଚେତନା ଓଡ଼ିଆ ସାହିତ୍ୟରେ ଜାତୀୟତାବାଦୀ ଭାବଧାରା ସୃଷ୍ଟି କରିବାରେ ଥିଲା ପ୍ରମୁଖ ପ୍ରେରଣା। ମାନବ ବନ୍ଦନା ଥିଲା ଏହାର ଅତ୍ୟନ୍ତ ବା ଅନ୍ୟତମ ଆଦର୍ଶ। ତ ସେଇ ସତ୍ୟବାଦୀ ଚେତନା କ'ଣ ଥିଲା ଏବଂ ତାହା ମହାତ୍ମା ଗାନ୍ଧୀଙ୍କ ଦ୍ୱାରା କିପରି ସଂଗ୍ରାମରେ ଅନୁପ୍ରାଣିତ ହୋଇଥିଲା, ସେ ବିଷୟରେ ଆମେ ନେକ୍ସଟ କ୍ଲାସରେ ଆଲୋଚନା କରିବା। ଆଜି ପାଇଁ ଏତିକି, ଧନ୍ୟବାଦ।